ଗଳି କେ ଗଳି ପରା କେ ପରା ସବୁକେ ଦେଖି ନୁନିକେ ଦେଖି ରବି ରବି ଛକେ ଛକେ ବଜା ଡିଜେ ରେ, ବଜା ଡିଜେ ରେ। ଛକେ ଛକେ ଗଳି କେ ଗଳି ପରା କେ ପରା ସବୁକେ ଦେଖି ନୁନିକେ ଦେଖି ଛକେ ଛକେ ବଜା ଡିଜେ ରେ, ବଜା ଡିଜେ ରେ।
ଫ୍ରେଣ୍ଡସ୍, ଆପଣ ଯଦି ସେଇଭଳି ଷ୍ଟାଟସ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ଶେଖର ଟେକ୍ନିକାଲକୁ ଯିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଦେଇଦେଇଥିବି। ଆପଣ ଯାଇ ସେଠୁ ସେଇ ଭିଡ଼ିଓଟି ପୁରା ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଥିରେ କିଛି ଏଡ଼ିଟିଂ କରିବାକୁ ବା ଆପଣ ଏହାର ମେଟେରିଆଲ୍ କିଛି ଚାହୁଁଛନ୍ତି, ଯାହାଫଳରେ ଆପଣ କାଇନ୍ ମାଷ୍ଟରରେ ନିଜେ ଏଡ଼ିଟିଂ କରିପାରିବେ, ତେବେ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି। ଆପଣ ଯାଇ ସିଧା ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ତାହାକୁ ଡାଉନଲୋଡ଼୍ କରିପାରିବେ। ତେବେ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟି ଯଦି ଭଲ ଲାଗିଥିବେ ଅନ୍ୟମାନଙ୍କୁ ସେୟାର କରିବେ। ଏଇଭଳି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ ଦରକାର। ଆପଣ କାଇନ୍ ମାଷ୍ଟର ଆପ୍କୁ ପ୍ରଥମେ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଆପଣ କାଇନ୍ ମାଷ୍ଟର ଆପ୍ ଭିତରକୁ ଯେତେବେଳେ ଯିବେ, ପ୍ଲସ୍ ବାଲା ଆଇକନ୍ ଶୋ କରିବ। ଦେଖନ୍ତୁ, ଏଠି ମୁଁ ପ୍ଲସ୍ ବାଲା ଆଇକନ୍ ଉପରେ 1:1 ରେସିଓରେ ହିଁ ଏ ଭିଡ଼ିଓଟି ବନେଇବାକୁ ଯାଉଛି। ତେଣୁ ମୁଁ ଏଠି 1:1 ରେସିଓ ହିଁ କ୍ଲିକ୍ କରି ଦେଖନ୍ତୁ, ତାପରେ ଏଠି ମିଡ଼ିଆ ଅପସନ୍ ଆପଣଙ୍କୁ ଶୋ କରିବ। ଆପଣ ପ୍ରଥମେ ଗୋଟେ ମିଡ଼ିଆର ବ୍ୟାକଗ୍ରାଉଣ୍ଡକୁ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କଳା ବ୍ୟାକଗ୍ରାଉଣ୍ଡକୁ ନେଇଯାଉଛି ଓ ତାକୁ ମୋ ଭିଡ଼ିଓ ସାଇଜ୍ ଅନୁସାରେ ତାକୁ ବଡ଼ କରିଦେଉଛି। ଦେଖନ୍ତୁ, ମୁଁ ଏଠି 30 ସେକେଣ୍ଡର ମୋର ଭିଡ଼ିଓ ଅଟେ, ତେଣୁ ମୁଁ ଏଠି 30 ସେକେଣ୍ଡର ବନେଇଦେବି। ଦେଖନ୍ତୁ, ଏହା 30 ସେକେଣ୍ଡର ହେଇଗଲା। ତାପରେ ଏଠି ଲେୟାର ଅପସନ୍ ଯାଇ ଆପଣଙ୍କୁ ମିଡ଼ିଆ ଅପସନ୍ ମିଳିଯିବ। ଏଇ ମିଡ଼ିଆ ଅପସନ୍ରେ ଆପଣଙ୍କୁ ଗୋଟେ ଟେମ୍ପଲେଟ୍ ଡାଉନଲୋଡ଼୍ କରିବାକୁ ହେବ, ଯାହାକି ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଇଦେଇଥିବି। ଆପଣ ଚାହିଁଲେ ସେଠୁ ଏଇ ଟେମ୍ପଲେଟ୍ଟିକୁ ଡାଉନଲୋଡ଼୍ କରିପାରିବେ ଓ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ମୁଁ ମୋର ଏଇଠି ଏଇ ଟେମ୍ପଲେଟ୍ଟି ନେଇ ଆସିଛି। ବାସ୍, ମୁଁ ୟାକୁ ମୋ ଭିଡ଼ିଓ ଅନୁସାରେ ୟାକୁ ଟିକେ ଏଡ଼ିଟିଂ ବଗେରା କରିଦେବି। ଦେଖନ୍ତୁ, ମୁଁ ମୋର ୟାକୁ ଏଠି ଏଡ଼ିଟିଂ ଥୋଡ଼ି କରିଦେଇଛି। ଦେଖିପାରୁଥିବେ, ମୁଁ ମୋର ଏହାର ଭିଡ଼ିଓ ସାଇଜ୍ ଅନୁସାରେ ହିଁ ୟାକୁ ଏଠି ଲଗେଇ ଦେଇଛି। ଏହା ଫଳରେ ଏହା ଭିଡ଼ିଓ ସାଇଜ୍ର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ସାଉଣ୍ଡ ଆକୁ କମ୍ କରିଦେବାର ଅଛି, ନହେଲେ କପିରାଇଟ୍ କ୍ଲେମ୍ ଲାଗିଯାଇପାରେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଶୋ କରିବ। ଏହାପରେ ଆପଣଙ୍କୁ ସେଇ ଯେଉଁ ଗାର୍ଲର ପିଏନ୍ଜିକୁ ଆଡ଼୍ କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସେଇ ଗାର୍ଲର ପିଏନ୍ଜିଟି ଆଡ଼୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୋ ପାଖରେ ଏଇ ପିଏନ୍ଜିଟି ଥିଲା। ଦେଖନ୍ତୁ, ମୁଁ ଆକୁ ଏଇଠି ଏଇ ମୋ ଭିଡ଼ିଓ ସାଇଜ୍ ଅନୁସାରେ ଏହାକୁ କମ୍ ବଡ଼ ବା କ୍ରପ୍ ଟିକେ କରିଦେବି। ଦେଖନ୍ତୁ, ଏହା ଟିକେ ଉପରକୁ ବେଶୀ ଚଢ଼ିଯାଇଛି, ମୁଁ ଏହାକୁ କ୍ରପ୍ କରିଦେଉଛି। ଫ୍ରେଣ୍ଡ, ମୋତେ ଏଇ ଇଫେକ୍ଟଟି ବା ମୋତେ ଏଇ ଫଟୋଟି ବେଶ ଭଲ ଲାଗୁନି, ତେଣୁ ଏଟାକୁ ମୁଁ ଆଉ ଟିକେ ଏଡ଼ିଟିଂ କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ରପ୍ ହେଇଯାଇଛି। ମୁଁ ଏହାକୁ କ୍ରପ୍ରେ ମାସ୍କ ଥ୍ରୋରେ ୟୁଜ୍ କରିବାକୁ ଚାହିଁବି। ଦେଖନ୍ତୁ, ମୋତେ ଏଇଭଳି ଫ୍ରେମ୍ ମିଳିଯିବ ଓ ଏହାର ୱେଦରକୁ ଆପଣ ଚାହିଁଲେ କୌଣସି ବି ଫ୍ରେମ୍ ଲଗାଇ ପାରିବେ। ଏହାର ଫିଦରକୁ ଟିକେ ବଢ଼ାଇ ଦେବେ, ଯାହାଫଳରେ ଏହାର ଆଉଟ୍ ଗ୍ଲୋଟା ଅଧିକା ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଇଗଲା ତୟାର। ମୁଁ ବର୍ତ୍ତମାନ ଏହାକୁ ମୋ ଭିଡ଼ିଓ ସାଇଜ୍ ଅନୁସାରେ ଏହାକୁ ବଡ଼ କରିଦେବି। ଦେଖନ୍ତୁ, ଇଏ ହେଇଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ହେଇଗଲା। ତାପରେ ଏଠି ବ୍ଲେଣ୍ଡିଂ ଅପସନ୍କୁ ମିଳିଯିବ। ବ୍ଲେଣ୍ଡିଂ ଅପସନ୍ ତଳକୁ ଗଲେ ଏଠି ଆପଣଙ୍କୁ ସ୍କ୍ରିନ୍ ଅପସନ୍ ମିଳିଯିବ। ଆପଣ ଏଠି ସ୍କ୍ରିନ୍ ଅପସନ୍ରେ ପ୍ରେସ୍ କରିଦେବେ। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ତାପରେ ଏହା ହୋଇଗଲା। ଫ୍ରେଣ୍ଡସ୍, ସେଇ ଯେଉଁ ଫଟୋଟିକୁ ବା ପିଏନ୍ଜିଟିକୁ ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ ଏଠି ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ବାସ୍, ଆପଣଙ୍କୁ ଫୁଲ୍ ସ୍କ୍ରିନ୍ ହେଇଗଲା। ଆପଣଙ୍କୁ ଏଠି ଭିଡ଼ିଓକୁ କଟ୍ କରିଦେବାର ଅଛି, ବାକି ଅଂଶ ଯେଉଁଗୁଡ଼ା ସବୁ କଟ୍ କରିଦେବାର ଅଛି। ଦେଖିପାରୁଥିବେ, ଆପଣଙ୍କର ରେଡ଼ି ହେଇଗଲା ଭିଡ଼ିଓଟି। ବାସ୍, ଆପଣ ଏଥିରେ ଖାଲି ସଙ୍ଗ୍ ଆଡ଼୍ କରିବେ ଓ ଭିଡ଼ିଓଟି ହେଇଯିବ ରେଡ଼ି। ତାପରେ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଫିଚର୍ ମଧ୍ୟ କହିଦେଉଛି। ଆପଣ ଚାହିଁଲେ ଏହାକୁ ଯଦି ଆଉ ଟିକେ ଇଣ୍ଟରେଷ୍ଟିଂ କରିବାକୁ ଯାଉଛନ୍ତି, ଆପଣ ଏଠି ଗୋଟେ ଡୁପ୍ଲିକେଟ୍ ଅପସନ୍ କରିଦେବେ। ଏଇ ଡୁପ୍ଲିକେଟ୍ ଥ୍ରୀ ଡଟ୍ ଉପରେ ଡୁପ୍ଲିକେଟ୍ ଅପସନ୍ ମିଳିଯିବ। ଆପଣ ଏହାକୁ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ ଉପରେ ତଳକୁ ଯାଇ ବ୍ଲେଣ୍ଡିଂ ଅପସନ୍କୁ ଯାଇ ଏହାକୁ ନର୍ମାଲରେ କରିଦେବେ। ନର୍ମାଲ ପରେ ଆପଣ ଏଠି କଲର୍ ଫିଲ୍ଟର ଅପସନ୍ ମିଳିଯିବ। କଲର୍ ଫିଲ୍ଟର ତଳକୁ ଯାଇ ଆପଣଙ୍କୁ ଏଠି ମୋନୋକ୍ରୋମ୍ ଅପସନ୍ ତଳକୁ ଯାଇ ଆପଣଙ୍କୁ MO5ରେ ରେସିଓରେ ଆପଣଙ୍କୁ ସିଲେକ୍ଟ କରିନେବାକୁ ହେବ। ଏହାକୁ ବିଙ୍ଗ ଫ୍ରଣ୍ଟ କରିଦେବେ। ତାପରେ ଓଭରଅଲ୍ ଆନିମେସନ୍ରେ ଏହାକୁ ଫ୍ଲିକର୍ କରିଦେବେ କିମ୍ବା ବ୍ଲିଙ୍କ ସ୍ଲୋ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ବନିକି ହେଇଗଲା।